ଗୋଟିଏ ପଦବୀ ପାଇଁ ଦାଦା ପୁଅ ଭାଇ ଏବଂ ବଡ଼ ବାପାଙ୍କ ପୁଅ ତିନି ଭାଇଙ୍କ ମଧ୍ୟରେ ରାଜନୀତି ଲଢ଼େଇ ଏବେ ଜିଲ୍ଲାରେ ଚର୍ଚ୍ଚା ପାଲଟିଛି। ତିନି ଭାଇ ଗୋଟିଏ ପଞ୍ଚାୟତରେ ଗୋଟିଏ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ଜିଲ୍ଲା ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଏପରି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ପଞ୍ଚାୟତରେ। ଦେଖନ୍ତୁ ଏହି ରିପୋର୍ଟ।
କ୍ଷମତା ପାଇଁ କିଛି ବି ଘଟିପାରେ। ଗୋଟିଏ ପରିବାରରୁ ଗୋଟିଏ ପଦ ପାଇଁ ତିନି ପ୍ରାର୍ଥୀ। ମାଲକାନଗିରି ଚିତ୍ରକୋଣ୍ଡାର ରାଜନୈତିକ ଦୃଶ୍ୟପଟ। କୁହାଯାଏ, କ୍ଷମତା ପାଇଁ କିଛି ବି ଘଟିପାରେ। ଗୋଟିଏ ପରିବାରରୁ ଗୋଟିଏ ପଦ ପାଇଁ ତିନି ପ୍ରାର୍ଥୀ। ଆଜ୍ଞା ହଁ, କଥାଟା ସତ। ଗୋଟିଏ ପରିବାରର ସଦସ୍ୟ ନିର୍ବାଚନ ଲଢ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଏପରି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ। ଚଳିତ ପଞ୍ଚାୟତ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମାନ ଢଙ୍ଗରେ ତାଙ୍କ ବଡ଼ ବାପାଙ୍କ ଦୁଇ ପୁଅ ବିଷ୍ଣୁପ୍ରସାଦ ବାକା ଏବଂ ମହେଶ୍ୱର ବାକା ମଧ୍ୟ ସମାନ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହାସହ ଜନସାଧାରଣଙ୍କ ଅନୁରୋଧ କ୍ରମେ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଥିବା କହିଛନ୍ତି ମହେଶ ପ୍ରସାଦ ବାକା।
ଯେହେତୁ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କର ଭରସା ମୋତେ ଅଛି, ସେମାନଙ୍କର ଯେଉଁ ସ୍ନେହ ଭଲ ପାଇବାଟା ମୋତେ ଦେଇଛନ୍ତି, ସେମାନଙ୍କର ଇଚ୍ଛା ଥିଲା ଯେ ଆପଣ ରାଜନୀତିରେ ଯାଆନ୍ତୁ, ଲୋକଙ୍କ ପାଇଁ ଆହୁରି କିଛି କାମ କରଙ୍କର ଭରସା ପାଇଁ ବୋଲି ମୁଁ ଆଜି ଏହି ନାମାଙ୍କନ ପତ୍ର ଦାଖଲ କରିଛି। ଗଣତନ୍ତ୍ରରେ ତ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ।
ଅପରପକ୍ଷରେ ମହେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ବାକା ଜଣେ ବିଟେକ୍ ଡିଗ୍ରୀଧାରୀ ହୋଇଥିବା ବେଳେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ବିଧାୟକ ଏବଂ ତାଙ୍କ ପୁଅଙ୍କ କାର୍ଯ୍ୟରେ ଜନତା ଅସନ୍ତୁଷ୍ଟ ଥିବାରୁ ଜନସାଧାରଣଙ୍କ ଅନୁରୋଧରେ ସେ ନାମାଙ୍କନ ଦାଖଲ କରିଥିବା ବିଷ୍ଣୁପ୍ରସାଦ ପ୍ରକାଶ କରିଛନ୍ତି।
ରାଜନୀତି ଦେଖିଲି ମୋ ସାମ୍ନାରେ, ମାନେ ବାପା ପୁଅଙ୍କର ରାଜନୀତିର ପ୍ରାଦୁର୍ଭାବ ମାନେ ବହୁତ ବିଶୃଙ୍ଖଳିତ ବୋଲି ମୁଁ ନିଜେ ମନେ କଲି। କାହିଁକିନା ପ୍ରତ୍ୟେକ କାର୍ଯ୍ୟ ନିଜେ ଜୋଇଁ ଝିଅ ଏବଂ ନିଜେ ପୁଅମାନେ ସମସ୍ତେ ନିଜେ ହିଁ କାମ କରୁଛନ୍ତି। ଡେଭଲପମେଣ୍ଟ ନାଁରେ ସବୁ ସମସ୍ତ କାମ ସବୁ ନିଜେ ହିଁ କରୁଛନ୍ତି, ଯାହାକି ମୋତେ ବ୍ୟଥିତ କଲା ଏବଂ ମୁଁ ସେମାନଙ୍କର ପାଇଁ ବୋଲିକି ରାଜନୀତିକୁ 2022 ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବାକୁ ବାଧ୍ୟ ହେଲି।
ଏବେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ପରିବାରର ପରିବାର ଭିତରେ ଲଢ଼େଇ କେମିତି ହେବ। ତାଙ୍କର ପରିବାରର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, କିନ୍ତୁ ଏଠାରେ ମାନେ ଇଣ୍ଟରେଷ୍ଟିଂ ହେଉଛି ମାଥିଲି ବ୍ଲକ ବାସିନ୍ଦା ଏବଂ ମାଲକାନଗିରି ଜିଲ୍ଲାବାସୀ ବିହାର ୟୁପି ଭଳି ପରିବାର ରାଜନୀତିକୁ ଗ୍ରହଣ କରିବେ ନା ପରିବାରବାଦକୁ ଆଡ଼େଇ ଦେଇ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ, ସେଇଟା ଆସୁଥିବା ସମୟ କହିବ।
ବିଷ୍ଣୁଙ୍କ ସାନ ଭାଇ ନାମାଙ୍କନ ବିଷୟ ନେଇ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ଗୋଟିଏ ଆସନ ପାଇଁ ଏହି ତ୍ରିମୁଖୀ ଲଢ଼େଇ ବେଶ୍ ରୋମାଞ୍ଚକର ହେବ ବୋଲି ଜିଲ୍ଲାରେ ଆଲୋଚନା ହେଉଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।